ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ରବୀନ୍ଦ୍ର କୁମାର ମହାପାତ୍ର। 17/9/2019 ତାରିଖରେ ବାରିକ ଭାଇମାନଙ୍କ ଅର୍ଥନୈତିକ, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି କଳ୍ପେ ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲା ଶାଖାର ପୁନର୍ଗଠନ ହୋଇଯାଇଅଛି। କଟକ ରାଣୀହାଟ ସ୍ଥିତ ଦୀନବନ୍ଧୁ ଆଶ୍ରୟଠାରେ ଆୟୋଜିତ ସଭାରେ ପ୍ରଥମେ ଲକ୍ଷ୍ମୀ ନୃସିଂହ ଦେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ନିଖିଳ ଉତ୍କଳ ବାରିକ ସମିତିର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିକ୍ରମ କୁମାର ବାରିକ ମହୋଦୟ ଉଦ୍ଘାଟନ କରି ସଭାରେ ଅଧ୍ୟକ୍ଷତା କରିଥିଲେ ଏବଂ ଆଇନଜୀବୀ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ସଭା ପରିଚାଳନା କରି ଶାଖାର ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଉପସ୍ଥିତ ସମସ୍ତ ସ୍ୱଜାତୀୟ ଭାଇମାନଙ୍କୁ ପ୍ରାଥମିକ ସୂଚନା ପ୍ରଦାନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅବହେଳିତ ସ୍ୱଜାତୀୟ ଭାଇମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଓ ସରକାରଙ୍କ ବୃତ୍ତିଗତ ବାରିକ ଭାଇ ଭଉଣୀଙ୍କ ପାଇଁ ରାଜ୍ୟ ସମିତି ଦ୍ୱାରା ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ନିମନ୍ତେ କଟକ ଜିଲ୍ଲା ଶାଖା କମିଟିର ପୁନର୍ଗଠନର ଆବଶ୍ୟକତା ରହିଛି ବୋଲି ଅନୁଭବ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ା ବୋଲି ମତ ପ୍ରକାଶ କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ସ୍ୱଜାତୀୟ ଭାଇମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବସମ୍ମତି କ୍ରମେ ମନୋନୀତ ପ୍ରକ୍ରିୟାରେ ନିଖିଳ ଉତ୍କଳ ବାରିକ ସମିତି କଟକ ଜିଲ୍ଲା ଶାଖା କମିଟିର ପୁନର୍ଗଠନ କରାଯାଇଥିଲା। ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର, ଉପସଭାପତି ସମାଜସେବୀ ଶ୍ରୀଯୁକ୍ତ କରୁଣାକର ବାରିକ, ସାଧାରଣ ସମ୍ପାଦକ ଜାତିପ୍ରେମୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର, ସହ ସମ୍ପାଦକ ଶିକ୍ଷାବିତ୍ ଶ୍ରୀଯୁକ୍ତ ରଞ୍ଜନ କୁମାର ମୁଦୁଲି ଓ କୋଷାଧ୍ୟକ୍ଷ ରୂପେ ନାରୀ ନେତ୍ରୀ ତଥା ସମାଜସେବୀ ଶ୍ରୀମତୀ ସଂଯୁକ୍ତା ବାରିକଙ୍କୁ ମନୋନୀତ କରାଯାଇଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ବ୍ଲକ ଯଥା ଟାଙ୍ଗୀ ଚୌଦ୍ୱାର, ସାଲେପୁର, ନିଶ୍ଚିନ୍ତକୋଇଲ, କଟକ ସଦର, ମାହାଙ୍ଗା, ବାରଙ୍ଗ, କଣ୍ଟାପଡ଼ା, ବାଙ୍କି, ବଡ଼ାମ୍ବା, ଆଠଗଡ଼, ନରସିଂହପୁର ଓ କଟକ ଜିଲ୍ଲା ସେଲୁନ୍ ପାର୍ଲର ସଂଘର କର୍ମକର୍ତ୍ତା ତଥା ଜାତିପ୍ରିୟ ବରିଷ୍ଠ ସ୍ୱଜାତି ଭାଇମାନଙ୍କ ମଧ୍ୟରୁ କାର୍ଯ୍ୟକାରୀ ସଭ୍ୟ ରୂପେ ମନୋନୀତ କରାଯାଇ ଗୃହୀତ ନିଷ୍ପତ୍ତିକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସମିତି ଓ ବରିଷ୍ଠ ରାଜ୍ୟ କର୍ମକର୍ତ୍ତାଙ୍କ ଅବଗତି ନିମନ୍ତେ ଜଣାଇଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶେଷରେ ଶ୍ରୀ ପ୍ରତାପ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାପତି ସଭାସଙ୍ଗ କରିଥିଲେ।